Reporters Today, Odisha's fastest growing web news channel.
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓ ମ୍ୟାଲେରିଆ ନୋ ମୋର୍ ଏବଂ ମ୍ୟାଲେରିଆ ନିରାକରଣ ଟ୍ରଷ୍ଟ ମଧ୍ୟରେ ବୁଝାମଣା ପତ୍ର ଆଜି ସଚିବାଳୟରେ ସ୍ୱାକ୍ଷରିତ ହୋଇଯାଇଛି। ଓଡ଼ିଶାରେ ମ୍ୟାଲେରିଆ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଯେଉଁ ଆଖିଦୃଷ୍ଟିଆ ସଫଳତା ମିଳିଛି, ତାହାକୁ ଦେଶ ବିଦେଶରେ ବହୁ ଅନୁଷ୍ଠାନ, ଯେପରିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଶଂସା କରିଛନ୍ତି। ଏହି ଅନୁଷ୍ଠାନମାନଙ୍କ ମଧ୍ୟରେ ମ୍ୟାଲେରିଆ ନୋ ମୋର୍ ଅନ୍ୟତମ। ମ୍ୟାଲେରିଆ ନୋ ମୋର୍ ଆମ ରାଜ୍ୟରେ ମ୍ୟାଲେରିଆ ନିୟନ୍ତ୍ରଣ ତଥା ନିରାକରଣ କାର୍ଯ୍ୟକ୍ରମରେ ସହଯୋଗ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦମନକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ପ୍ରୟାସ ମଧ୍ୟ କରିବ। ଏହି ଉତ୍ସବରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, କମିଶନର ତଥା ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବରିଷ୍ଠ ପଦାଧିକାରୀଗଣ ଉପସ୍ଥିତ ଥିଲେ। ଏହି ବୁଝାମଣା ପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ମ୍ୟାଲେରିଆର ସମ୍ପୂର୍ଣ୍ଣ ନିରାକରଣ ରଣନୀତିରେ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କର ସହଭାଗିତାରେ ମ୍ୟାଲେରିଆ ନିରାକରଣ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତିରେ ସାହାଯ୍ୟ କରିବ। ସେହିପରି ଜନସଚେତନତା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବ।
ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ମ୍ୟାଲେରିଆ ନିରାକରଣ ପାଇଁ ରାଜ୍ୟ ସରକାର ଦୁଇଟି ସଂସ୍ଥା ସହିତ ଆଜି ଚୁକ୍ତିନାମା କରେଇଛନ୍ତି। ଗୋଟିଏ ହେଉଛି ମ୍ୟାଲେରିଆ ନୋ ମୋର୍, ଆମେରିକୀୟ ଏକ ସଂସ୍ଥା, ଏବଂ ଭାରତୀୟ ସଂସ୍ଥା ମ୍ୟାଲେରିଆ ନିରାକରଣ ଟ୍ରଷ୍ଟ। ଏ କାର୍ଯ୍ୟକ୍ରମ କରିବାର ମୂଳ ଲକ୍ଷ୍ୟ ହେଲା କି ଆମେ ରାଜ୍ୟରେ ଆମ ରାଜ୍ୟ ସରକାରଙ୍କର ନିଜସ୍ୱ କାର୍ଯ୍ୟକ୍ରମ ଦମନ କାର୍ଯ୍ୟକ୍ରମ ଜରିଆରେ ଆମେ ପ୍ରାୟ 84 ଭାଗ ମ୍ୟାଲେରିଆକୁ କଣ୍ଟ୍ରୋଲ କରିବା ପାଇଁ ସଫଳ ହେଇପାରିଛୁ, ଯାହା ଏକ ଆମ ରାଜ୍ୟସ୍ତରୀୟ ଏକ ସଫଳତା ନୁହେଁ, ଏହା ଗୋଟେ ଆନ୍ତର୍ଜାତିକ ସ୍ତରର ସଫଳତା, ଯେଉଁଥିପାଇଁ କି ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ମଧ୍ୟ ୟାକୁ ବହୁତ ପ୍ରଶଂସା କରିଛନ୍ତି ଏବଂ ଭବିଷ୍ୟତ ଯେଉଁଥିପାଇଁ କି ଆମେରିକୀୟ ସଂସ୍ଥା ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି ଓଡ଼ିଶାରେ ଆସିକି କାର୍ଯ୍ୟ କରିବା ପାଇଁ। ଏବଂ ମ୍ୟାଲେରିଆ ନୋ ମୋର୍ ଓ ମ୍ୟାଲେରିଆ ନିରାକରଣ ଟ୍ରଷ୍ଟ ରାଜ୍ୟରେ ମ୍ୟାଲେରିଆର ସମ୍ପୂର୍ଣ୍ଣ ନିରାକରଣ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତିରେ ସାହାଯ୍ୟ କରିବା ସହିତ ଜନସଚେତନତା ପାଇଁ କାର୍ଯ୍ୟାବଳୀ ପ୍ରସ୍ତୁତି, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କ ସହିତ ସମନ୍ୱୟ ରକ୍ଷା ଓ ଗବେଷଣା ଓ ଅନୁସନ୍ଧାନ ଆଦି କାର୍ଯ୍ୟ କରିବେ ଏବଂ ଯାହାଦ୍ୱାରା ଆମର ବିଶ୍ୱାସ କି ଆମେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରୁ ମ୍ୟାଲେରିଆକୁ ନିରାକରଣ କରିପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।